ମିଲେଟ୍ ପୌଷ୍ଟିକତାର ବିଭିନ୍ନ ଉପାଦେୟତା ସମ୍ପର୍କିତ ଜିଲ୍ଲାସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ପ୍ରଶିକ୍ଷଣ ପରିଷଦ ଓଡ଼ିଶା, ଭୁବନେଶ୍ୱର ଆନୁକୂଲ୍ୟରେ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ମିଲେଟ୍ ପୌଷ୍ଟିକତା ଉପାଦେୟତାର ବିଭିନ୍ନ ଦିଗ ଉପରେ ଗଜପତି ଜିଲ୍ଲାସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମିଲେଟ୍ ଏକ ସ୍ୱାଭାବିକ ପୁଷ୍ଟିକର ଖାଦ୍ୟ ନା ଫେସନ ଖିଆଲିଯୁକ୍ତ ଖାଦ୍ୟ, ସେ ସମ୍ପର୍କିତ ବିଷୟବସ୍ତୁ ଉପରେ ବ୍ଲକ ସ୍ତରରେ ମନୋନୀତ ହୋଇ ଆସିଥିବା ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲିଖିତ ପରୀକ୍ଷା ସାଙ୍ଗକୁ ସେମାନଙ୍କ ପ୍ରକଳ୍ପ ପ୍ରସ୍ତୁତି ଉପରେ ପ୍ରଦର୍ଶିତ କରିବା ସହ ବିଭିନ୍ନ କ୍ଷେତ୍ରରେ ଏହାର ଗୁରୁତ୍ୱ ଉପାଦେୟତା ଉପରେ ବିଚାରକ ମଣ୍ଡଳୀଙ୍କଠାରେ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମର ଉଦ୍ଯାପନୀ ତଥା ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ପ୍ରଫେସର ଡକ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ ଯୋଗଦେଇ ପିଲାମାନେ ସେମାନେ ନିଜର ବୈଜ୍ଞାନିକ ଚିନ୍ତାଧାରା ଯେତେ ସବୁ ବଢ଼ାଇ ପାରିବେ, ସମାଜ ପ୍ରତି ସେତେ ସେମାନଙ୍କ ଅବଦାନ ରହିବ। ସେଥିପାଇଁ ଏଥିପ୍ରତି ଛାତ୍ରଛାତ୍ରୀମାନେ ଅଧିକ ଯତ୍ନବାନ ହୋଇ ଆଗକୁ ବଢ଼ିବା ପାଇଁ ଆହ୍ୱାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଏ ରବି କୁମାର, ଯାଜପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ମିକ କୁମାର ପଟ୍ଟନାୟକ, ରାଜଲକ୍ଷ୍ମୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଆଲୋଚନା ଚକ୍ରର ମୁଖ୍ୟ ବିଷୟବସ୍ତୁ ମିଲେଟ୍ ଏକ ଉତ୍କୃଷ୍ଟ ପୌଷ୍ଟିକ ଖାଦ୍ୟ ଉପରେ କହି କଙ୍ଗୁ, ମାଣ୍ଡିଆ, ସୁଆ, ଯ ଭଳି ସୁଲଭ ଓ ଶସ୍ତା ମିଲେଟ୍ ଖାଇବା ଦ୍ୱାରା ପୁଷ୍ଟିସାର, ଖଣିଜ ଲବଣ, ଶ୍ୱେତସାର, ଆଇରନ୍ ଓ ଭିଟାମିନ୍ ଭଳି ପୁଷ୍ଟିକର ଖାଦ୍ୟ ମିଳେ। ତେଣୁ ଆଜି ସର୍ବଭାରତୀୟ ସ୍ତରରେ ମିଲେଟ୍ ଜାତୀୟ ଖାଦ୍ୟକୁ ଗୁରୁତ୍ୱ ଦିଆଯାଇ 2023 ମସିହାକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ରୂପେ ପାଳିତ ହେଉଛି ବୋଲି କହିଥିଲେ। ପ୍ରତି ବ୍ଲକରୁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
JP sugar patient scientific ଏହା ପ୍ରୁଭ୍ ହେଇଛି କି ଏଠି ଭଳି ଅନେକ ପ୍ରକାର ମିଲେଟ୍ସକୁ ନ୍ୟୁଟ୍ରାଲ ମିଲେଟ୍ସରେ ଆମର ମାଣ୍ଡିଆ, ବାଜରା, ଇଏ ହେଲା ମାଣ୍ଡିଆ, ଯେ ଆମ ମାଣ୍ଡିଆରେ ପ୍ରସ୍ତୁତ ହେଇଛି। ଏହା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମିଲେଟ୍ସ କ'ଣ ନା, ମିଲେଟ୍ସ ହେଉଛି ଏକ ଛୋଟ ବିହନଯୁକ୍ତ ଶସ୍ୟ। ଆମକୁ ରକ୍ତହୀନତାରୁ ଦୂରେ ଦୂରେ। ଆପଣମାନେ ଦେଖିପାରୁଥିବେ, ଆମେ ମିଲେଟ୍ସ ଖାଇବା ଦ୍ୱାରା କେତେ ପ୍ରକାର ଆମକୁ 23 as international millets.
ଧାନ, ମୁଗ ଏଗୁଡ଼ା ସବୁ।
I am Shraddhanjali Panda of What is millets? Millets are a group of small powerhouse of nutrients. Then let's know how millets considered as a superfood. Millets are rich in fats, vitamins, minerals, pearl millet, finger millet, and minor millets are foxtail millet, kodo millet, barnyard millet. This is the foxtail millet, which is rich in vitamin B12. And then let's know how it is benefit for human.
ବହୁତ ଆବଶ୍ୟକ ଅଟେ ଏବଂ ଏଠାର ଶକ୍ତି 330।
ଦୈନନ୍ଦିନ ୱାର୍କଆଉଟ୍ ପରେ କିମ୍ବା ଡାଏଟ୍ ମେଣ୍ଟେନ୍ କରିବା ସାହାଯ୍ୟ କରିଥାଏ। ତ ସୁପର ଫୁଡ ଏହା ହେଲା ନେକ୍ସଟ।
ଭାରତ ସରକାର ଏହାର ଉତ୍ପାଦନ ମିଲେଟ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ମିଲେଟ୍ସ, ଫକ୍ସଟେଲ୍ ମିଲେଟ୍ସ ଏବଂ ଆମର ଫିଙ୍ଗର ମିଲେଟ୍ସକୁ ଆମେ ମେଜର ବର୍ନିୟାର୍ଡ ମିଲେଟ୍ସ ଆଦି ଗୁଡ଼ିକ ହେଉଛି ମାଇନର ମିଲେଟ୍ସ। କମ୍ ସାରରେ ମଧ୍ୟ ବଢ଼ିପାରିଥାଏ। କେମିତି ନିୟନ୍ତ୍ରଣ କରିବ ଏହା ଆମର ସବୁଠୁ
ଦେଖୁଛ ନା? Millets was considered as superfood because millets are rich in health benefits. Like different types of millets like bajra, ragi, kangi, kutki, chol, help to weight loss, prevent to health cancer, saving in irrigation water. Many people are not adding millets in their diet because millets are not tasty. But
The chemical or biochemical or what
which contain cholesterol those first one. Then how it
ତେଣୁ ଖାଦ୍ୟ ଖାଇବା ଦ୍ୱାରା ଆମର ଦେହରେ ଯେକୌଣସି କ୍ୟାନ୍ସର ରୋଗ ଥିଲେ, ତାହା ଯେକୌଣସି ଭୋକ ଥିଲେ ମଧ୍ୟ ତାହା ନିୟନ୍ତ୍ରଣ ହୋଇଯାଏ। ଷଷ୍ଠରେ ଆସିଲା ହୃଦୟର ଏକ ପ୍ରାକୃତିକ ଅବଦାନ, ଯାହାକି ଅମ୍ଳଜାନ ପ୍ରଭାବ ଦ୍ୱାରା ଅନ୍ୟ କୌଣସି
ହେଲା।
ମିଲେଟ୍ ଏକ ପୌଷ୍ଟିକ ଖାଦ୍ୟ। ଏଥିରେ ମାଣ୍ଡିଆ, ଯଅ, ବାଜରା, ସୁଆଁ ଏବଂ ଏଇ ଯେଉଁ ବିଷୟବସ୍ତୁଟା ରଖିଛନ୍ତି ବିଆଇକେଏମ୍ କଲିକତାର।
ଶିକ୍ଷକମାନେ ଏତେ ତମର ସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତମେ ଯେତିକି ସବୁ ବୈଜ୍ଞାନିକ ତମର ଚିନ୍ତାଧାରା ବଢ଼େଇ ଚାଲିବ, ସମାଜ ପ୍ରତି ସେତିକି ତମର ଅବଦାନ ରହିବ।
ଝିଅଙ୍କର ୱେ ଅଫ୍ ଟକିଂ ଭଲ ଅଛି। ଖାଲି ସେ ତ ଗୋଟେ ଦେଖିଦେଇକି କହିଦେଲେ ହବନି। ତ ତମମାନଙ୍କ ପାଖରେ ସବୁଠୁ ବଡ଼ ଟିଚର ତମର ଗୁଗୁଲ। ଗୁଗୁଲ ସର୍ଚ୍ଚରେ ତମକୁ ସବୁ ଜିନିଷ ମିଳିଯିବ।
ଏ ବର୍ଷ ଆପଣ ସମସ୍ତେ ଜାଣିଛନ୍ତି, ସେ ଟପିକ୍ ଉପରେ ହାଇଲାଇଟ୍ କରାଯାଉଛି। ଏହି ମିଲେଟ୍ସ ସୁପର ଫୁଡ୍ ନା ଡାଇଟ୍ ଫ୍ୟାଡ୍? ଏଇଟା ସୁପର ଫୁଡ୍ ନା ଡାଇଟ୍ ଫ୍ୟାଡ୍? ସୁପର ଫୁଡ୍ କହିଲେ କ'ଣ ପାଇଁ ସୁପର ଫୁଡ୍?
ନିଜ ନିଷ୍ଠା ଏଠାରେ ସେମାନେ ପ୍ରୟୋଗ କରିଛନ୍ତି, ଯଦ୍ୱାରା ବର୍ତ୍ତମାନ ସେମାନେ ଏହି ସ୍ତରରେ ଆସି ପହଞ୍ଚି ପାରିଛନ୍ତି।
ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର୍ ପାଳନ ଅବସରରେ ଜିଲ୍ଲା ସ୍ତରରେ ଯେଉଁ ବିଜ୍ଞାନ ସେମିନାର ପିଲାଙ୍କ ପାଇଁ କରାହେଇଥିଲା, ତା ଦେହରେ ସେମାନଙ୍କୁ ଯେଉଁ ଟାଇଟଲ୍ ଦିଆହେଇଥିଲା, "Millet is a super food or a dietary fad", ତାକୁ ପିଲା ଠିକ୍ ଭାବରେ ବୁଝିଛନ୍ତି, ତାକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି, ବୈଜ୍ଞାନିକ ପଦ୍ଧତିରେ ଉପସ୍ଥାପନା କରିଛନ୍ତି, ସବୁତକ ନିୟମାବଳୀ ପାଳନ କରିକି ଉପସ୍ଥାପନ କରିଛନ୍ତି। ଆଉ ମୋର ବିଶ୍ୱାସ, ଏ ପିଲାମାନେ ରାଜ୍ୟସ୍ତରରେ ଯାଇକି ବି ତାକୁ ଆହୁରି ଭଲ ଉପସ୍ଥାପନ କରିବେ ଆଉ ଆମ ଜିଲ୍ଲା ପାଇଁ ଗର୍ବ ଗୌରବ ନେଇକି ଆସିବେ।
Millets the super food or a diet fad, ଏହି ଟପିକ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଏହି ବର୍ଷକୁ ଆମର ଭାରତ ସରକାର ମିଲେଟ୍ସ ବର୍ଷ ଘୋଷଣା କରୁଛନ୍ତି, ମାନେ ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ମିଲେଟ୍ସ, ଆନ୍ତର୍ଜାତିକ ମିଲେଟ୍ସ ବର୍ଷ। ତେଣୁକରି ଏହି ବର୍ଷ ଆମେ ଆମର ହାଇସ୍କୁଲ ସ୍ତରରେ ପିଲାମାନଙ୍କୁ ଏହି ସେମିନାର ଟପିକ୍ ଦିଆହେଇଛି। ଅଧିକାଂଶ ପିଲାମାନେ ଏହି ଟପିକ୍ ଉପରେ ଆଜି ସେମିନାର ଉପସ୍ଥାପନା କରୁଛନ୍ତି। ସମସ୍ତେ ବହୁତ ଭଲ ଭାବରେ ଉପସ୍ଥାପନା କରୁଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲର। ଏହି ମିଲେଟ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମିଲେଟ୍ସ ହେଉଛି ପୁଷ୍ଟିକର ଖାଦ୍ୟ। ତାହିଁରେ ସବୁ ପ୍ରକାର ପୋଷଣ, ସବୁ ଭିଟାମିନ୍ ସବୁ ଅଛି, ପ୍ରୋଟିନ୍ସ ଅଛି। କିନ୍ତୁ ଆଜିକାଲି ସମାଜରେ ବା ମଡ଼ର୍ଣ୍ଣ ଟେକ୍ନୋଲୋଜି ଯୋଗୁଁ ଅଧିକାଂଶ ଲୋକ ଜଙ୍କ ଫୁଡ଼୍ ଖାଉଛନ୍ତି, ଯେଉଁଟାକି ଆମର ଦେହ ପାଇଁ ହାନିକାରକ। କିନ୍ତୁ ମିଲେଟ୍ସ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ସୁସ୍ଥତା ରହିବ। ତା ସହିତ ଆମେ
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।